ବାଲେଶ୍ୱର ସହର ଉପକଣ୍ଠ ଜାନୁଗଞ୍ଜ ଅଞ୍ଚଳର ବିଶିଷ୍ଟ ସମାଜସେବୀ ପଦ୍ମାବତୀ ନାୟକଙ୍କର ଦେହାନ୍ତ ହୋଇଯାଇଛି। ମୃତ୍ୟୁବେଳକୁ ତାଙ୍କୁ 84 ବର୍ଷ ବୟସ ହୋଇଥିଲା। ସ୍ୱର୍ଗତ ପଦ୍ମାବତୀ ଥିଲେ ସମାଜସେବୀ ସ୍ୱର୍ଗତ ସନାତନ ନାୟକଙ୍କ ଧର୍ମପତ୍ନୀ। ତାଙ୍କ ଦେହାନ୍ତ ଖବର ପାଇ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବହୁ ବିଶିଷ୍ଟ ବ୍ୟକ୍ତି, ବୁଦ୍ଧିଜୀବୀ, ରାଜନୈତିକ ନେତୃବୃନ୍ଦ, ସାମ୍ବାଦିକ ଜାନୁଗଞ୍ଜ ତାଙ୍କ ସ୍ଥିତ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ସ୍ୱର୍ଗତ ପଦ୍ମାବତୀ ନାୟକ ନିଜର ଜୀବନରେ ସମାଜସେବାରେ ବ୍ରତୀ ଥିଲେ। ଗତକାଲି ରାତିରେ ସେ ଶୋଇବା ପରେ ଆଜି ଆଉ ନିଦରୁ ଉଠିନଥିଲେ। ତାଙ୍କ ମୃତ୍ୟୁ ଶଯ୍ୟା ନିକଟରେ ପୁଅ ପ୍ରତାପ ଚନ୍ଦ୍ର ନାୟକ, ପ୍ରକାଶ କିଶୋର ନାୟକ, କାଳିଆ, ପ୍ରମୋଦ ନାୟକଙ୍କ ସମେତ ଚାରି ଝିଅ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଅପରାହ୍ନରେ ମୟୂରଭଞ୍ଜସ୍ଥିତ ପାଇକସାହିଠାରେ ଥିବା ଶ୍ମଶାନରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହୋଇଛି। ତାଙ୍କ ଦେହାନ୍ତ ପରେ ଜାନୁଗଞ୍ଜ ତଥା ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆଜି ପଦ୍ମାବତୀ ନାୟକ, ବୟସ 84, ତାଙ୍କର ଆଜି ଦେହାନ୍ତ ହେଇଛି, ସ୍ୱର୍ଗାରୋହଣ କରିଛନ୍ତି। ସେ ଜଣେ ବିଶିଷ୍ଟ ସମାଜସେବୀ ଥିଲେ ଏବଂ ସବୁ କ୍ଷେତ୍ରରେ ସେ ନିଜକୁ ଆଗକୁ ଆଣି ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରୁଥିଲେ। ଆଜି ଏକ ବିରାଟ ଏବଂ ଅପୂରଣୀୟ କ୍ଷତି ହେଇଛି। ବିଶେଷ କରି ସେ ଗରିବ ଲୋକଙ୍କର ସହାୟକ ହେଇଥାନ୍ତି। ତାଙ୍କର ଅସୁବିଧା ସମୟରେ ସେ ନିଜେ ସ୍ୱତନ୍ତ୍ର ଭାବେ ଯାଇ ଲୋକଙ୍କ ପାଖରେ ପହଞ୍ଚିଥାନ୍ତି। ଆଜି ସେ ଆମ ଗହଣରେ ଆଉ ନାହାନ୍ତି। ଏହା ଏକ ଦୁଃଖ ଏବଂ ପରିତାପର ବିଷୟ ଏବଂ ଆମେ ଆଜି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ ତାଙ୍କ ଆତ୍ମାର ସଦ୍ଗତି ହେଉ। ଏପରି ଏକ ମହାନ ବ୍ୟକ୍ତିତ୍ୱକୁ ଆମେ ଆଜି ହରେଇଛୁ, ସେଥିପାଇଁ ଆମେ ସବୁ ଆଜି ଦୁଃଖିତ।
ଆମର ମାଉସୀ ପଦ୍ମାବତୀ ନାୟକ, ସେ ଜଣେ ବିଶିଷ୍ଟ ବ୍ୟକ୍ତି, ସମାଜସେବୀ ଥିଲେ। ଆଜି ତାଙ୍କର 84 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଇଛି। ଆଉ ତାଙ୍କର ସୁପୁତ୍ର ଯିଏ ବିଶିଷ୍ଟ ସମାଜସେବୀ ପ୍ରକାଶ କିଶୋର ନାୟକ, ଆମ କାଳିଆ ଭାଇ, ଅତି ପ୍ରିୟ ଜଣାଶୁଣା ବାଲେଶ୍ୱରର, ସେ ଜଣେ ବିଶିଷ୍ଟ ସମାଜସେବୀ। ତାଙ୍କର ସେ ମା ଏବଂ ତାଙ୍କ ସେଇଭଳିଆ ସମାଜସେବୀ ମାଆଙ୍କଠୁ ଶିକ୍ଷା ପାଇ ଆଜି ସେ ଭଳିଆ ସୁପୁତ୍ର ବି ଦେଇଛନ୍ତି ତାଙ୍କୁ। ସିଏ ବି ମଧ୍ୟ ତାଙ୍କରି ସେଇ ପଥରେ ଚାଲିଛନ୍ତି ସମାଜ ସେବାରେ। ଆଉ ଆଜି ଆମେ ସେଇଭଳିଆ ସମାଜସେବୀ ମାଆଙ୍କୁ ଆଜି ହରେଇଛୁ, ଆମେ ସମସ୍ତେ ଭାରି ଦୁଃଖିତ। ଆଉ କିନ୍ତୁ ସେଇ ମା ସେଇଭଳିଆ ଗୋଟେ ସୁପୁତ୍ରକୁ ଜନ୍ମ ଦେଇଛନ୍ତି, ସେ ବି ମଧ୍ୟ ଏଇ ସମାଜ ସେବାରେ ଆଗେଇଛନ୍ତି, ଆଗେଇ ଚାଲିଛନ୍ତି। ଆଉ ଆଜି ବହୁତ ଦୁଃଖର ବିଷୟ, ଆମ ସମସ୍ତଙ୍କ ପାଇଁ ଏକ କ୍ଷତି।